ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ସ୍ଲାବ୍ ଢାଳୁଛନ୍ତି, ଯାହାକି ଗାଁ ଗହଳିରେ କେମିତି ସ୍ଲାବ୍ ଢାଳୁଛନ୍ତି, ଛାତ ପକାଉଛନ୍ତି, ଯେଉଁ ଘରୁଆ ଇନ୍ଦିରା ଆବାସ ମିଳୁଛି। ସେଥିପାଇଁ ଆମ ଗୋଟେ ମାମୁଁ ପୁଅ ଭାଇଙ୍କର ଗୋଟେ ସ୍ଲାବ୍ ଢଳା ହେଉଛି, ମୁଁ ସେଠିକି ଯାଉଛି, ଚାଲନ୍ତୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ସ୍ଲାବ୍ ହେଉଛି ଗୋଟିଏ ବଖରା ଘର, ସେଥିରେ ବେମ୍ ଦେଇଛନ୍ତି। ବେମ୍ ଦେଲା ପରେ ଏମିତି ତାକୁ ବନ୍ଧା ହେଉଛି, ସବୁ ସଟରିଂ କରାହେଉଛି। ସଟରିଂ କଲା ପରେ ସବୁ ଆମେ ଦେଖ ମିକ୍ସଚର ମେସିନ୍ ଥୁଆ ହେଇଛି। ଏଇଟା ଆମେ ବସିଛୁ, ଯିବୁ କଂକ୍ରିଟ୍ ତାଙ୍କର ଢଳା ହେବ, ଛାତ ପଡ଼ିବ, ମୁଁ ସ୍ଲାବ୍ ପଡ଼ିବ। ଆପଣଙ୍କୁ ମୁଁ ସବୁତିକ ଦେଖେଇବି। ସେଠି ଆମ ଗାଁ ଲୋକ ସବୁ ଯାଇକିରି ସେଠି ଠିଆ ହେଇଛନ୍ତି। ଆଉ ସ୍ଲାବରେ କାମ କରିବା ପାଇଁ ସେମାନେ ଆମର ମଜୁରୀ ନଥାଏ, ସେମାନେ ସବୁ ଡାକନ୍ତି, ଖାଇବାକୁ ଦେବେ ଆଉ ପିଇବାକୁ ଦେବେ। ସମସ୍ତେ ମିଶିକିରି ତାଙ୍କର ସ୍ଲାବ୍ ପକାଇଦେବେ ଆଉ ମଜୁରୀ ଦେବାକୁ ପଡ଼ିବନି। ସେ ଯେଉଁ ମଜୁରୀ ଦେଇଥାନ୍ତେ ସେଇଟା ଖାଇବାକୁ ଦେଇଦେବେ। ଏଇଟା ସେଇ ଗାଁର ଦୃଶ୍ୟ। ଆମ ବଡ଼ ଭାଇ ସେ ୱାରିଂ କରୁଛନ୍ତି, ଯେଉଁ ଆମର କେବୁଲ୍ ଯିବ ସେଥିରେ ଯେଉଁ ଫ୍ୟାନ୍ ଲାଗିବ ଆଉ ଯାହାକି ଆମର ୱାରିଂ ହେବ, ସେ ତା'ର ବଟୁ ଗାଡ଼ି ଲଗାଉଛନ୍ତି ଆଉ ଟେପ୍ ଗୁଡ଼େଇକିରି ସେ ପାଇପ୍ରେ ଗୁଡ଼ାକ ସବୁ ରଖିଛନ୍ତି। ଏଇଠି ସେ ବଡ଼ ବଡ଼ ଘନ ମାମୁଁ କାମ କରୁଛନ୍ତି, ତାଙ୍କର ମିସ୍ତ୍ରୀ, ଆଉ ସେ ଦେବ ଭାଇନା। ଇଏ ହେଉଛନ୍ତି ତେନ୍ତୁଳିଆପଲ୍ଲୀ ଘନ ମାମୁଁ, ଇଏ ହେଉଛନ୍ତି ତାଙ୍କର ରଘୁ ଭାଇନା ସାନ ବେଳର, ଠିଆ ହେଇଛନ୍ତି ଦେଖୁଛନ୍ତି। ସିଏ ଗୋଟେ ମିସ୍ତ୍ରୀ ତ ଅନ୍ୟ ମିସ୍ତ୍ରୀ କାମ କରୁଛନ୍ତି ଦେଖୁଛନ୍ତି। ସେଠି ରୋଷେଇ ହେଉଛି, ଆମର ରୋଷେଇ ଲାଗିଛି, ଝିଅ ପିଲାମାନେ ରୋଷେଇ କରୁଛନ୍ତି। ଆଉ ଜଣେ ଗୋସାଇଁ ଆସିଛନ୍ତି ରୋଷେଇ କରିବାକୁ, ତାকে ରୋଷେଇ କରୁଛନ୍ତି। କେମିତି କ'ଣ ରୋଷେଇ ହେଇଛି, ଆଜି ତ କାର୍ତ୍ତିକ ମାସ, କିଛି ହେବନି, ପନିର ଫନିର କ'ଣ ରୋଷେଇ ହେଇଥିବ। ଇଏ ସବୁ ଦେଖ ଘୋଳା ପକେଇଲେ, ଆଉ ଘୋଳା ପକାଇ ସାରିଲାଣି ଅଧା ଗୋଟେ ବନ୍ଧା ଏ ସିଧା ମାଲ ଉଠିବ, ଯେଉଁ ସିଧା ଯେଉଁ ଜଣେ ମିସ୍ତ୍ରୀ ଯାଉଛନ୍ତି ଆଉ ଜଣେ ବସିଛନ୍ତି। ବୃନ୍ଦା ଭାଇ ଆମର ସେ ବାନ୍ଧୁଛନ୍ତି। ବାନ୍ଧି ସାରିଲା ପରେ ସେ ଦେଖିବେ ଯେ ସ୍ଲାବ ପଡ଼ିବ କେତେ ସମୟରେ ସରୁଛି, ତାକୁ ଆପଣଙ୍କୁ ଦେଖେଇବି ମୁଁ। ଏଇଠି ଗୋଟେ ଖଣ୍ଡିଆ ରହିଯାଇଛି ଗୋଟେ ପାଇପ୍ଟେ, ସେଥିପାଇଁ ସେ ଏଠି ଯେଉଁ ୱାରିଂ କରୁଛନ୍ତି, ଯୋଡ଼ୁଛନ୍ତି। ୱାରିଂ ତ ପଛେ ହେବ, ଖାଲି ପାଇପ୍ ଟିକେ ପକାଇଦେବେ। ଆଉ ଆମେ ଯାଇଥିଲୁ, ଆମକୁ ଡାକିଥିଲେ, ସେଥିପାଇଁ ମିଶିକିରି ଯାଇଛୁ ଆଉ ମିଶିକିରି ବସିକିରି କାମ କରିଦେଉଛୁ ଟିକେ। କାମ ସରିଲା ପରେ ଆମେ ଭାତ ଖଣ୍ଡେ ଖାଇବୁ, ଯିବୁ। ଆଉ ଏଠି ପାଇପ୍ ସବୁ ମାରୁଛନ୍ତି ପାଣି, ମାନେ ଘୋଳା ମରା ହେବ, ଏଥର ଆରମ୍ଭ କରିବାକୁ ଯାଉଛନ୍ତି। ଦେଖନ୍ତୁ ମାଲ ଉଠିଗଲା। ଏଠି ଅନୁକୂଳ କରିବା ପାଇଁ ଦୁଇ ଘାମଲା ମାଲ ଉଠେଇଛନ୍ତି। ମିସ୍ତ୍ରୀ ଜଣେ ସେ ଠିଆ ହେଇଛନ୍ତି ସେ ହୁକ ଧରିକିରି, କାହିଁକିନା ଆମର ଏଠି ତଳପଟୁ କିଛି ଢିକା ଦିଆହେଇନି ସରିବାକୁ। ସେଠି କ'ଣ କରିବେ ସେମାନେ, ତଳପଟରୁ ମାଲଟାକୁ ଉଠେଇଲେ କଂକ୍ରିଟ୍ ମଝିରେ ରହିବ ହିଁ ସରିଆଟା, ନହେଲେ ତଳପଟେ ରହିବ ଯଦି ଫଟିଯିବ। ସେଥିପାଇଁ ପ୍ରଥମ ଅନୁକୂଳ କଲେ, ଯିଏ ଅନୁକୂଳ କରିବ ତାଙ୍କୁ ପଇସା ମିଳିବ, କାହିଁକିନା 10 ଟଙ୍କା କି 200 ଟଙ୍କା ତାଙ୍କୁ ଦେବେ ପିଇବାକୁ ଖାଇବାକୁ। ମିକ୍ସଚର୍ ମେସିନ୍ ସେଠି ଚାଲିଛି, ମିକ୍ସଚର୍ ମେସିନ୍ ଡ୍ରାଇଭର ଛିଡ଼ା ହେଇଛନ୍ତି ଆଉ ମିକ୍ସଚର୍ ସେ ଷ୍ଟାର୍ଟିଂ କରିଦେଲେଣି। ଆଉ କାମ ଚାଲିଲାଣି ତ ସେଠି ଷ୍ଟାର୍ଟିଂ କରିଦେଲେଣି, ଆଉ କାମ ଏବେ ବନ୍ଦ ହେବନି, ବର୍ତ୍ତମାନ ଚାଲିଛି। ସେପଟେ ଦେଖନ୍ତୁ ସବୁ ଠିଆ ହେଇଛନ୍ତି ବାଲି ସିମେଣ୍ଟ ବାଲା। ଏ ଆମର ମିସ୍ତ୍ରୀ ଯିଏ ହେଡ଼ ମିସ୍ତ୍ରୀ ଘର କାମ କରୁଛନ୍ତି, ତାଙ୍କର ଗୋଟେ ଫଟୋ ନେଇଥିଲି। ତାଙ୍କେ କହିଲେ ମୋ ଫଟୋଟା ଟିକେ ଦେଖେଇବ ୟୁଟ୍ୟୁବରେ। ମୁଁ କହିଲି ଠିକ୍ ଅଛି। ତାପରେ ସେ ଦୁଇ ଜଣ ଯାଇକିରି ସେଠି କଂକ୍ରିଟ୍ ପଡ଼ିଲା ପରେ ଫିନିସିଂ କରୁଛନ୍ତି। ଫିନିସିଂ କଲା ପରେ ତାପରେ ଦେଖି ମାନେ ଏଇଟା ଆମର କହୁଛନ୍ତି ରନ୍ଧା। ରନ୍ଧା ମାନେ ଦୁଇ ଜଣ ଧରିକିରି ଦୁଇପଟରୁ ଭିଡ଼ି ଭିଡ଼ି ଆଣିବେ କଂକ୍ରିଟ୍। ଏବେ ଅଧା ହେଇଗଲାଣି ଆମର ସ୍ଲାବ୍, ମାନେ 100%ରୁ 75% ହେଇସାରିଲାଣି, ଆଉ ଅଛି 55%। ମିସ୍ତ୍ରୀ ଜଣେ ସରିଆ ମିସ୍ତ୍ରୀ ଛିଡ଼ା ହେଇଛନ୍ତି ଗୋଟେ ଡଣ୍ଡା ଧରିକିରି, ସେ ହସୁଛନ୍ତି, କହୁଛନ୍ତି କଂକ୍ରିଟ୍ କରୁଛନ୍ତି କେତେବେଳେ ସରିବ। ଦେଖନ୍ତୁ ସେପଟେ ସରିଗଲା। ଇଏ ଜଣେ ସରିଆ ଧରିକି ଟେକୁଛନ୍ତି, କାହିଁକିନା ଆମର ଯେଉଁ ସରିଆଟା ରହିବ କଂକ୍ରିଟ୍ ମଝିରେ ରହିବା ଦରକାର। ତଳକୁ ରହିବ ଯଦି ସ୍ଲାବ୍ ତଳେ ଦେଖାଯିବ, ଉପରକୁ ରହିଗଲେ ସ୍ଲାବ୍ ଫାଟିଯିବ। ସେଥିପାଇଁ ଆଉ କହିଲା ଆମର ଅଳ୍ପ କଂକ୍ରିଟ୍ ଦରକାର, ସେଥିପାଇଁ ସେମାନେ ଏବେ ଗୋଟେ ଲୋଡ଼ ବନାଉଛନ୍ତି। ଏ ଗୋଟେ ଲୋଡ଼ ପରେ ଦେଖିବ କେତେ ବନିଆଟା ହେବ, ତାକୁ ଦେଖିକିରି ପକା ହେବ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟା ବନେଇଦେଲି। ଆଉ ସେଠି ପିଲାମାନେ ସବୁ ଠିଆ ହେଇଛନ୍ତି, ହସ ଖୁସି ହେଉଛନ୍ତି, କାମ କରୁଛନ୍ତି। ମୁଁ ତଳକୁ ଟିକେ ଓହ୍ଲିକି ଆସିଲି, ଦେଖିଲି ସେ ଠିଆ ହେଇକି ଟିକେ ବନେଇ ଦେଇଛି। ଆମର ଏଠି ସବୁ ଲୋକମାନେ ବସିଛନ୍ତି, କାହିଁକିନା ଯେଉଁମାନେ ମସଲା ବାଲି ସିମେଣ୍ଟ ପକାଉଥିଲେ ସେମାନେ ହେଲାନି। ତଳକୁ ଯିବା ପରେ ଦେଖିବା କେଉଁ ପର୍ଯ୍ୟନ୍ତ ଗଲାଣି। ସେଥିପାଇଁ ପଳେଇ ଆସିଥିଲେ ତଳକୁ। ବାଏ ବାଏ କରୁଛନ୍ତି ଆମର ଜଣେ ମିସ୍ତ୍ରୀ, ସେ ଛିଡ଼ା ହେଇଛନ୍ତି ସେଠିରେ, କହୁଛନ୍ତି ଦେଖିବା କେମିତି ଭିଡ଼ିଓ ବନାଉଛ। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଭିଡ଼ିଓ ବନାଉଛି, ବ୍ଲଗ୍ ଭିଡ଼ିଓ, ମୋ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଭଲ ଲାଗିବ ଆପଣଙ୍କୁ। ଏଠି ତିନି ଚାରି ଜଣ ଛିଡ଼ା ହେଇଛନ୍ତି ସେଠିରେ। ଦେଖନ୍ତୁ, ଦେଖିବା କେଉଁ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ ପୁରା ହେଇଗଲାଣି କଂକ୍ରିଟ୍, କାହିଁକିନା ଅଳ୍ପ ଟିକେ ଅଛି, ଏ କୋଣଟା ଅଛି, ଆଉ ଘାମଲା ଦୁଇ ଘାମଲା ପକାଇଲେ ପରେ ଲେବଲ କରିଦେବେ ସେମାନେ। କାମ ସରିଗଲାଣି ବର୍ତ୍ତମାନ ତାଙ୍କେ ସେଇଟା। ଆମର ଏଠି ତ ବାଇ ବ୍ୟାଟେରୀ ନଥାଏ ନା, କାହିଁକିନା ମାଟିରେ ସ୍ଲାବକୁ ଆମର ପକାଉଛନ୍ତି, ମାଟି ଉପରେ ପକାଉଛନ୍ତି ସ୍ଲାବକୁ। ଆମର ଏଠି ସଟରିଂ କିଛି ଯୋଡ଼ା ହୋଇନଥାଏ, ସେଥିପାଇଁ ବାଇ ବ୍ୟାଟେରୀ ମାରି ହୁଏନି। ଯାହା ଆମ କାଠ ଦଣ୍ଡାରେ ଟିକେ ହଲାହଲି କରିବା, ଚକୁଡ଼ା ଚକୁଡ଼ି କରିକିରି ଟିକେ ତାକୁ ଲେବଲ କରିବା। ଦେଖନ୍ତୁ ମିସ୍ତ୍ରୀ ଜଣେ ସେପଟେ ଫିନିସିଂ କରୁଛନ୍ତି, ଆଉ ଜଣେ ମିସ୍ତ୍ରୀ ଠିଆ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ।